ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରଞ୍ଜୁ ସତ୍ୟ ସୁବ୍ରତ ବ୍ଲଗ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ସାନ କାକା ଘରେ ଆଜି ଗୃହ ପ୍ରବେଶ କରିବେ। ତେଣୁ ବହୁତ ଦିନ ପରେ ସାନ କାକା 10 ବର୍ଷ ଲାଗି ବହୁତ ମେହନତ କରି ଘରଟେ ବନେଇଛନ୍ତି। ତେଣୁ ସିଏ ଆଜି ବହୁତ ଦିନ ପରେ ଗୃହ ପ୍ରବେଶ କରିବେ। ଦେଖନ୍ତୁ, ଘରର ଏଣ୍ଟ୍ରାନ୍ସଟେ ବହୁତ ବଢ଼ିଆ ସଜେଇଛନ୍ତି।
ଏ ପିଲାଟାକୁ ଦେଖନ୍ତୁ, ସକାଳ ପୁରା ଖାଲି ଇଟା ବୋହୁଛି। ଆଜି ତମର କଣ କି?
ଆଜି ଆମର ଏଇ ଘର ପ୍ରତିଷ୍ଠା।
ପ୍ରତିଷ୍ଠା ହବ ନା? ଖାଇତେ ଖାଇତେ ମିଳିବ ନା ନାଇଁ?
ହଁ, ଭାତଟି ହବ।
ଭାତଟେ ହବ।
ଡାଲିଟି ହବ।
ଆଉ ଘଣ୍ଟାଟେ ହବ।
ଘଣ୍ଟାଟେ ହବ।
ଆଉ ଏଠି କଣ ହବ? ଇଏ ଯଜ୍ଞ ହବ ତ? ଯଜ୍ଞ କୁଣ୍ଡ ବନା ଚାଲିଛି। ଆଉ
ମାମୁଁକୁ ପଚାର।
ମାମୁଁ, କଣ ହବ ଏଠି?
ବିଷ୍ଣୁ ଯଜ୍ଞ ହବ।
ବିଷ୍ଣୁ ଯଜ୍ଞ ହବ।
ଆଜ୍ଞା।
ଆଉ ଦିଟା ହବ। ହଉ। ଆମ ଆଈକି ଦେଖନ୍ତୁ, ଆଈ ପୁରା ବ୍ୟସ୍ତ ପୁରା। ଆଈ, କିଛି କହୁନ? କିଛି କହିବନି? ଜଇଁର ଘର ପ୍ରତିଷ୍ଠା ହବ, କିଛି କହିବନି?
ଜଇଁର ଘର ପ୍ରତିଷ୍ଠା ହେବ, ମୁଁ ଖୁସିରେ ଅଛି।
ଖୁସିରେ ଅଛ ତ? ସମସ୍ତେ ଖୁସିରେ ରୁହନ୍ତୁ। ଆମ କାକା ପୁରା ବ୍ୟସ୍ତ, ପୁରା ଏବେ ବହୁତ ଟେନସନ ଅଛନ୍ତି। ଏଠି ଫୁଲ ଗୁନ୍ଥା ଚାଲିଛି। ଆମ କାକି ପୁରା ବ୍ୟସ୍ତ ପୁରା। ଏତେ ଫୁଲ କୋଉଠୁ ପାଇଲ? ଗଛରୁ ନା ପତରରୁ? ପତରରୁ ପାଇଲ। ଯାହା ହଉ। ଏଠି ଦେଖ, ଡୁଳ ବନ୍ଧା ଚାଲିଛି। ଆଜି ଗଲେ ଭଲ ହବ ଜିନିଷଟା। ଆଉ ଦେଖନ୍ତୁ, ଏଠି ପରିବା ପତ୍ର ପଡିଛି। ଆମେ ତ ସଦାବେଳେ ଛାଡ଼ ଖାଇ ବୁଲୁଛୁ, ଯେଇଠି ମିଳିଗଲା ଆମେ ଖାଇଦେବୁ, ଆଉ କଣ। ଦେଖନ୍ତୁ, ଏତିକି ପରିବା ପତ୍ର ପଡିଛି। ତାଙ୍କର ରାତିରେ ରୋଷେଇ ହବ। ତ ଦେଖିବା ରୋଷେଇରେ ଆଜି କଣ କଣ ହଉଛି। ଭାତଟେ ହବ, ଡାଲିଟେ ହବ, ଆଉ ଘଣ୍ଟଟେ ତ ହବାର ଅଛି, ହବ, ସବୁ ହବ। ବୁଟ ଡାଲିଟେ ହବ। ଆଉ ନୂଆ ଘର, ଆମ କାନୁ ଭାଇ ପୁରା ଡୁଳବା ଦିହରେ ବ୍ୟସ୍ତ। ଇଏ ଘରର ସବୁ ହର୍ତ୍ତା କର୍ତ୍ତା ବିଧାତା, ଟିକେ କାମ ପ୍ରମ୍ପ୍ଟ ହୁଅନ୍ତି, କିନ୍ତୁ ଗୋଟିଏ ଦୋଷ ୟାଙ୍କର ଅଛି, ରାଗିଯିବ ଫାଟେ। କଣ ରାଗି ଯାଉଛୁ ନାଇଁ? ଆଜି ରାଗ ହବନି। ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ।
କେଠି ଗଲା?
ହବ, କଖାରୁ କାଟା ହେଲା, ଆଳୁ ଘଣ୍ଟଟେ ହବ, ଆଳୁ ଘଣ୍ଟ ହବ ନାଇଁ ସବୁ କି ଉଡେଇ ଦେବେ ମାନେ ଅଛି। ରଞ୍ଜୁ କିସ କରିବ? କଖାରୁ ଘଣ୍ଟ କରିବ ନାଇଁ? ତମ ଦାୟିତ୍ୱ କିସ ଆଜି ଡ୍ୟୁଟି? ମାମାର ଆଜି କଖାରୁ ଘଣ୍ଟ କାଟିବାର ଅଛି।
No, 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 no.
ଆଉ ଆମର ବୁଆ କିଏ ତ ଏଇଠି ବସିଛନ୍ତି, ଆଉ ଦେଶୀ ଘିଅ ନା? ହଁ। କ୍ଷୀରିଟା ହବ ନା ନାଇଁ?
ସ୍ୱାହାୟଂ ବିଷ୍ଣବେ ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ସୂର୍ୟା ଦିବି ବା ଚକ୍ଷୁରାତତଂ ସ୍ୱାହାୟଂ ବିଷ୍ଣବେ ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରମପଦଂ ସଦା।
ଖାଇବାରେ ବ୍ୟସ୍ତ ଏଠି ଦି ଜଣ ଦେଖ। ଆହା, ଆଉ ଜଣେ କୁଆଡେ ଗଲ? ମାନେ ଲୁଚେଇକି, ମାନେ କେହି ଖାଇନାହିଁ। ଦେଖ କେତେ ତରକାରୀ ଏମାନଙ୍କର। ତାଙ୍କର ଗୃହ ପ୍ରବେଶ କଲା ପରେ ବହୁତ ଏକ୍ସାଇଟେଡ, ଖୁସି ମଧ୍ୟ ଅଛନ୍ତି। ତେଣୁ ଆଜି 10 ବର୍ଷ ପରେ ପରେ ଗୋଟେ ଗୋଟେ ଟଙ୍କାଟେ ସାଇତି ରଖିଲା ପରେ ଘରଟେ କରିଛନ୍ତି। ଆପଣମାନେ ଘରଟେ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହେଇନାହିଁ। ତେବେ ବି ଯୋଉ ବାତ୍ୟା ପବନ ଲାଗି ସେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଘରକୁ। ତେଣୁ ଘର ପାଇଁ ସେ କ୍ଷୁଦ୍ର ସ୍ୱଳ୍ପ ଭାବରେ ପୂଜାଟେ କରିକି ଘର ପ୍ରବେଶ କରୁଛନ୍ତି। ତ କାକା, ଆପଣଙ୍କୁ କେମିତି ଭଲ ଲାଗୁଛି?
ଆଜ୍ଞା, କହିବାକୁ ଗଲେ ମୋର ଛୋଟ ବେଳୁ ଗୋଟେ ସ୍ୱପ୍ନ ଥିଲା ଯେ ଘର ଗୋଟେ ପାକା ଘର କରିମି, ଗୋଟେ ରୁମ୍ ହଉ କରିମି। ସରକାରଙ୍କର ଗୋଟେ ଇନ୍ଦିରା ଆବାସ ଯୋଜନା ଥିଲା, ପାଇନି ଆଜ୍ଞା 1.5 ଲକ୍ଷ।
ପାଇଥିଲେ ଆପଣ?
ଆଉ ଯାହା ସାଉଁଟି ସାଉଁଟି ରଖିଥିନି, ଏଠି ସେଠି ଯେମିତି ରଖିଥିଲି ଆଜ୍ଞା। ଆଉ ଯାହା ବି ଥିଲା ଚିଟଫଣ୍ଡ ତ ବହୁତ ଟଙ୍କା ନେଇ ପଳେଇଲା ଲୋକମାନଙ୍କ। ମୋର ବି ସେଇରୁ ଆଜ୍ଞା 10-50 ହଜାର ବି ଯାଇଥିଲା। ଯାହା ବି ହଉ ତାକୁ ସାଉଁଟି ସାଉଁଟି ରଖିଥିନି, କମ୍ ବେଶୀ ରଖି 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 ଘରଟେ କରିଛି। ବର୍ତ୍ତମାନ ମୋ କଥାରେ 2 ଲକ୍ଷ ଟଙ୍କା ଦେଣା ଆଜ୍ଞା। ଦେଣା ବି ସୁଧିବି, ତାକୁ ଭାବିଛି ରହି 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 ସୁଧିବି ଆଉ।
କାରଣ ସେ ମାନେ କ୍ଷେତିବାଡି କରିକି ଯୋଉଥିରେ ଦେଖନ୍ତୁ ବନ୍ୟା ବାତ୍ୟା ଆସିଲା ପରେ କେତେବେଳେ କେତେବେଳେ ମିଳୁ ବି ନାହିଁ। ତେଣୁ ସେ ସ୍ୱଳ୍ପ ସ୍ୱଳ୍ପ ଭାବରେ ବଞ୍ଚେଇକି ସେ ଘର ଗୃହ ପ୍ରବେଶ ବି ଆଜି କରିଗଲେ, ଆଉ ସ୍ୱଳ୍ପ ମାତ୍ରାରେ ଭୋଜନ ବି ରଖିଛନ୍ତି। ତେଣୁ ଭଗବାନ ତାଙ୍କୁ ଆଗକୁ ଚଲାପଥ କୁସୁମିତ କରନ୍ତୁ। ତେଣୁ କାକା, କଣ କହୁଛ?
ମୁଁ ବହୁତ ଖୁସି।
ଆପଣ ବହୁତ ଖୁସି ତ? 10 ବର୍ଷ ପରେ ଆପଣ ମଧ୍ୟ ଖୁସି ହେଲେ?
ମୋ ଗୁରୁଜନ ମାନଙ୍କ ବି ଖଣ୍ଡେ ଖଣ୍ଡେ ଆପାତ ଯାହା ପାରିଛି ଦେଇଛି। ନୂଆ ବସ୍ତ୍ର ଦେଇଛି। ତେଣୁ ସମସ୍ତଙ୍କୁ ଖୁସି। ଆଉ ବନ୍ଧୁବର୍ଗ ବି ସମସ୍ତେ ଆସିଛନ୍ତି। ତେଣୁ ଯାହା ବି ହଉ ପୂଜା ପାଠ ସାରଖରେ ଚାଲିଗଲା। ନନା ବି ଆମର ନନା ଯେ ଆସିଥିଲେ, ବହୁତ ଭଲ ନନା ଆସିଥିଲେ, ପୂଜା କରୁଥିଲେ, ମୋର ହିତାକାଂକ୍ଷୀ ନନା ବହୁତ।
ତ ଚାଲନ୍ତୁ ନନାଙ୍କୁ ଟିକେ ପଚାରିବା, ତାଙ୍କର ଯୋଉ ପୂଜା ଅର୍ଚ୍ଚନା କଲେ ସେ ଖୁସି ଅଛନ୍ତି ନା ନାହିଁ। ନେ, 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 ଆଳୁ ଛଡ଼ାନି, ଆଳୁ ଛଡ଼ାନି ହବ। ଆହୁରି କେତେ କୁଇଣ୍ଟାଲ ଆଳୁ ଆଉଛି ନାଇଁ?
ବିଷ୍ଣବେ ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ସୂର୍ୟା ଦିବି ବା ଚକ୍ଷୁରାତତଂ ସ୍ୱାହାୟଂ ବିଷ୍ଣବେ ନାରାୟଣାୟ। ଓಂ ତଦ୍ବିଷ୍ଣୁ।
କାର୍ଯ୍ୟକ୍ରମ ସରି ଆସିଲାନି, ତେଣୁ ଏବେ ନନା ବାହାରିବେ ଧୀରେ ଧୀରେ ତାଙ୍କର କାର୍ଯ୍ୟକ୍ଷେତ୍ରରେ। ତେଣୁ ଆଜି ବହୁତ କଷ୍ଟ କରିଛନ୍ତି, ସକାଳୁ ସନ୍ଧ୍ୟା ଯାକେ ହେଇଗଲା ପର୍ଯ୍ୟନ୍ତ। ନନା ବାବୁ, ଆପଣ କେତେ ଖୁସି ପୂଜା ଅର୍ଚ୍ଚନା କରିକି ଯଜମାନଙ୍କ ଘରେ?
କର୍ତ୍ତା ଉପରେ ବହୁତ ଖୁସି ଅଛି।
ଆଜ୍ଞା, ତ ଆପଣ ସମ୍ପୂର୍ଣ୍ଣ ଭାବରେ ଖୁସି ତ?
ସମ୍ପୂର୍ଣ୍ଣ ଭାବରେ ଖୁସି ଅଛି ମୁଁ।
ତେଣୁ ତାଙ୍କର ଯୋଉ ପୂଜା ଅର୍ଚ୍ଚନା ଏତେ ପ୍ରଗାଢ଼ ଯେ ମାନେ ଜୀବନକୁ ଜଳାଞ୍ଜଳି ଦେଇକି ସେ ସଦାବେଳେ ସହଯୋଗ କରନ୍ତୁ। ତେଣୁ ମୋ କାକା ଅଲରେଡି ବହୁତ ଖୁସି ଅଛନ୍ତି। ତେଣୁ ଜୟ ଜଗନ୍ନାଥ।